ପଞ୍ଚାୟତ ଭୋଟ ପାଇଁ ଚାଲିଛି ନାମାଙ୍କନ ଦାଖଲ। ରାଜନୀତିକୁ ଓହ୍ଲାଇ ଲୋକଙ୍କ ସେବା କରିବେ ବିଟେକ୍ ମହିଳା। ଗଞ୍ଜାମ ପଥରାରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରିବେ ପିଙ୍କି। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବାଦ୍। ଅନ୍ୟ ରାଜ୍ୟ ପ୍ରତିବାଦ କରୁଥିବା ବେଳେ ଚୁପ୍ ବସିଛି ଓଡ଼ିଶା। ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ କହିଲେ, ଓଡ଼ିଶା ପ୍ରତିବାଦ କରିବା ଉଚିତ। କୋଭିଡ ମୃତ୍ୟୁକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ କମ୍, ଦାବି ଅଧିକ। ସୁପ୍ରିମକୋର୍ଟର ବିଭିନ୍ନ ରାଜ୍ୟ ପକ୍ଷରୁ ଦିଆଯାଇଥିବା ତଥ୍ୟରୁ ଆସିଲା ସୂଚନା। ଗୁଜୁରାଟ ଓ ତେଲେଙ୍ଗାନାରେ ସରକାରୀ ମୃତ୍ୟୁ ତୁଳନାରେ କ୍ଷତିପୂରଣ ଦାବି ଅଧିକ। ଦେଶରେ କରୋନା ମାମଲାରେ ବଡ଼ ବୃଦ୍ଧି। 24 ଘଣ୍ଟାରେ ପାଖାପାଖି 50,000 ନୂଆ ମାମଲା। ରାଜ୍ୟରେ ବି ବଢ଼ିଲା ସଂକ୍ରମଣ। 11,607 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକରୁ ଅଧିକ ମାମଲା। କରୋନା ସଂକ୍ରମଣକୁ ଆଖିରେ ରଖି ସ୍କୁଲ ପଡ଼ିଆରେ ଚାଲୁଛି ହାଟ। ସ୍ଥାନାନ୍ତର ହେଲା ଭୁବନେଶ୍ୱରର ପ୍ରମୁଖ 1 ନମ୍ବର ମାର୍କେଟ। ଏଣିକି ୟୁନିଟ୍ 1 ସ୍ଥିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଚାଲିବ କିଣାବିକା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଲଢ଼ିପାରନ୍ତି ୟୁପି ବିଧାନସଭା ନିର୍ବାଚନ। ଆସନ ନେଇ ସ୍ପଷ୍ଟ ହୋଇନି ଚିତ୍ର। ବର୍ତ୍ତମାନ ଆଜମଗଡ଼ରୁ ଅଛନ୍ତି ସାଂସଦ। ସେପଟେ ବିଜେପିରେ ସାମିଲ ହେଲେ ମୁଲାୟମଙ୍କ ସାନ ବୋହୂ।